ନିଟ୍ ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟର ମାଇଣ୍ଡ ଗିରଫ। ପୁଣେର ବୋଟାନି ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧରେଙ୍କୁ ଗିରଫ କଲା ସିବିଆଇ। ନିଟ୍ ସ୍କାମ୍ରେ ମୋଟ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ପାକିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଓ ଭାରତ ବିରୋଧୀ କାର୍ଯ୍ୟକ୍ରମ କଲେ ହଜିଯିବ। ଇତିହାସ ଓ ଭୂଗୋଳରୁ ପାକିସ୍ତାନ ଲିଭିଯିବ କହି କଲେ ଟାର୍ଗେଟ। 6 ରାଷ୍ଟ୍ରୀୟ ଗସ୍ତରେ ଦ୍ୱିତୀୟ ଗନ୍ତବ୍ୟସ୍ଥଳ ଭାବରେ ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦି ହେଗ୍ରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ। ଭାରତ ଏବେ ଗ୍ରୀନ୍ ଏନର୍ଜି ଲିଡର ହେବାକୁ ଚାହୁଁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଆଗକୁ ବଢ଼ିଲା ମନସୁନ। ନିର୍ଦ୍ଧାରିତ ସମୟ ଆଗରୁ ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତିବିଧି ସ୍ୱାଭାବିକ ରହିଲେ ନିର୍ଦ୍ଧାରିତ ସମୟ ଆଗରୁ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲ୍ୟନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ବାପା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ସୌମ୍ୟଙ୍କର ବାପା। ମାମଲାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଜଗତସିଂହପୁର ନିର୍ବନ୍ଧ ପରଦିନ ପ୍ରେମିକାକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ଏବଂ ହତ୍ୟା ପାଇଁ ଦିଆଯାଇଥିଲା 2 ଲକ୍ଷର ସୁପାରୀ। ସୁପାରୀ କିଲର ଲୁଲୁ ଯାଦବକୁ ବିହାରରୁ ଗିରଫ ପରେ ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ରାଜ୍ୟରେ ସୋମବାର ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସୂଚନା। 3 ଦିନ ପରେ ପେଟ୍ରୋଲ ପମ୍ପରେ ଭିଡ଼ ସାମାନ୍ୟ କମିଛି, ହେଲେ ଏବେ ବି ଟଳିନି ତେଲ ସଙ୍କଟ। ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ବିଲାଲ ଅଲ ମୁନିକ ସଫା। ନାଇଜେରିଆରେ ଲୁଚି ରହିଥିଲା ଆଇଏସ୍ଆଇଏସ୍ର ସେକେଣ୍ଡ ଇନ୍ କମାଣ୍ଡ। ଆମେରିକୀୟ ଏବଂ ନାଇଜେରିଆ ସୈନ୍ୟଙ୍କ ମିଳିତ ଅପରେସନ ଦ୍ୱାରା ନିହତ। ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।